ହାଇ ଫ୍ରେଣ୍ଡସ୍, SSC ତରଫରୁ ନ୍ୟୁ ନୋଟିସ୍ଟେ ଜାରି କରିଦିଆଯାଇଛି, ଯେଉଁଟାକି ଆପଣଙ୍କର ଯେଉଁଟା କଣ୍ଟିନ୍ୟୁ ଅଛି ଏବେ SSC multitasking staff and ହାବିଲଦାର ପାଇଁ ଆପଣଙ୍କର ଯେଉଁ ଫର୍ମ ଫିଲ୍ଅପ୍ ଆବେଦନ ହେଉଛି, ତାର ଇମ୍ପୋର୍ଟାନ୍ସ ନୋଟିସ୍ କିଛି ଆସିଛି, ଆପଣ ଦେଖିପାରିବେ। ଯେଉଁଟାକି ରହୁଛି ଆପଣଙ୍କର "The commission has decided to extend closing date receipt of online application." ଯେଉଁଟା ଆପଣଙ୍କର 17 ତାରିଖ ସରିବାର ଥିଲା, ଅନଲାଇନ୍ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ସରିବାର ଥିଲା, ସେଇଟା ଆପଣଙ୍କର ଏକ୍ସଟେଣ୍ଡ କରିଦିଆଯାଇଛି, ଯେଉଁଟାକି ଆପଣଙ୍କର 24/2/2023ରେ ଆପଣଙ୍କର ଶେଷ ହେବ। ଯେଉଁଟାକି ଇମ୍ପୋର୍ଟାନ୍ସ ଡେଟ୍ କିଛି ଦେଇଛି, ଯେଉଁଟାକି ଚେଞ୍ଜ କରିଦିଆଯାଇଛି। ଯେଉଁଟା 17 ସରିବାର ଥିଲା, ସେଇଟା 24 ତାରିଖ କରିଦିଆଗଲା। ତ ଆପଣ କିଛି ସେଠି ମଧ୍ୟ ଚେଞ୍ଜ କରିଦିଆଯାଇଥିବ, ତାର ଚାଲାଣ ଡିଟେଲ୍ସ ମଧ୍ୟ ଦେଖିପାରିବେ। ଏଇଟା last date and time receipt of online application ରହିବ 24/2/2023, ଯେଉଁଟାକି ଆପଣଙ୍କର 17 ତାରିଖ ରହିଥିଲା, ସେଇଟା ଏକ୍ସଟେଣ୍ଡ କରିକି 24 ତାରିଖ କରିଦିଆଗଲା। ଯେଉଁଟାକି ମେକିଂ ଅଫ୍ ଅନଲାଇନ୍ ପେମେଣ୍ଟ ରହିବ ଆପଣଙ୍କର 26/2/2023, ଯେଉଁଟାକି ଅଫଲାଇନ୍ ଚାଲାଣ ଆପଣଙ୍କର ପେମେଣ୍ଟ ରହିବ 26/2/2023 ଓ ବ୍ୟାଙ୍କିଂ ଆୱାର୍ସ ପାଇଁ ଆପଣଙ୍କର 27 କରିଦିଆଯାଇଛି। ଯେଉଁଟାକି ଆପଣଙ୍କର କରେକ୍ସନ୍ କିଛି ଭୁଲ ଭାଲ ହେଇଥିଲେ, ପେମେଣ୍ଟ କରେକ୍ସନ୍ ହେଲା, ଚେଞ୍ଜ କିଛି ରହୁଛି ଆପଣଙ୍କର, ତା ପାଇଁ ଆପଣଙ୍କର 2/3/2023ରୁ 3/3/2023 ଯାଏ ଆପଣ ସେଇଟା କରେକ୍ସନ୍ କରିପାରିବେ, ଯେଉଁଟାକି ଦେଇଛି। ତ ଏଇ ଥିଲା ଛୋଟିଆ ନୋଟିସ୍ଟେ ଆସିଥିଲା SSC ତରଫରୁ।